Hey family, welcome to BTK Raja Vlogs. ତ ମୁଁ ଏବେ ଆସିକି ଅଛି ବାଲେଶ୍ୱର ନୀଳଗିରିରେ ରାଜବାଟୀ ପାଖରେ। ତ ତୁମମାନଙ୍କୁ ମୁଁ ଗୋଟେ ଥର ଦେଖାଇ ଦେଉଛି, ମୁଁ ଏବେ ନୀଳଗିରି ପାହାଡ଼ ପାଖରେ ଅଛି। ଦେଖିଦିଅ ଥରେ ପାହାଡ଼ ଦେଖିଦିଅ। ତ ତୁମମାନଙ୍କୁ ଦେଖାଇ ଦେଉଛି, ପାହାଡ଼ ପାଖରେ ହିଁ ମୁଁ ଅଛି। ତ ଏପଟ ସାଇଡ଼୍ରେ ଗଲେ ରାଜବାଟୀ ପଡ଼ିବ। ତୁମମାନଙ୍କୁ ମୁଁ ଯାଇକି ରାଜବାଟୀ ଦେଖେଇବି। ତା ସାଙ୍ଗରେ ପାହାଡ଼ ଦେଖ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବ। ଦେଖ ପାହାଡ଼ ଦେଖ, ବହୁତ ପାହାଡ଼, ବହୁତ ବଡ଼ ପାହାଡ଼ ଗାଇଛି, ଦେଖିପାରୁଥିବ, ବହୁତ ବଡ଼। ତ ତୁମମାନଙ୍କୁ ମୁଁ ଯାଇକି ଏବେ ଦେଖେଇବି, ରାଜବାଟୀ ଦେଖେଇବି। ତ ଆଉ ସେ ସିଧାସଳଖ ଭାବରେ ଯିବା ଆଉ ତୁମମାନଙ୍କୁ ଯାଇକିନା ମୁଁ ରାଜବାଟୀ ଦେଖେଇବି। ଇଏ ଦେଖ, ରୋଡ଼ କିଛି ଏମିତି ଅଛି, ଦେଖିପାରୁଥିବ। ତ ଗାଇସ୍, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଉଛି ରାଜବାଟୀ। ଏ ଦେଖିଦିଅ କ'ଣ ଲେଖା ହେଇଛି, ଦେଖିଦିଅ, ଠାକୁର ମହଲ କାର୍ଯ୍ୟାଳୟ, ସିଂହଦ୍ୱାର, ରାଜବାଟୀ, ନୀଳଗିରି, ବାଲେଶ୍ୱର। ଦେଖିପାରୁଥିବ, ଏଣ୍ଟ୍ରାନ୍ସ କିଛି ଏମିତି ଅଛି, ତୁମମାନେ ଦେଖିପାରୁଥିବ। ଏଇ ଜାଗାରେ ଦେଖିପାରୁଥିବ ଫ୍ୟାମିଲି, ରାଜବାଟୀର ଦୃଶ୍ୟ କିଛି ଏମିତି ରହିଛି। ଏଇ ଭିତରେ ରାଜା ରହୁଥିଲେ, ତୁମେମାନେ ଦେଖିପାରୁଥିବ, ଏମିତି କିଛି ଭିତରେ ଅଛି। ତ ଫ୍ୟାମିଲି, ଇଏ ହେଉଛି ଜଗନ୍ନାଥ ମନ୍ଦିରର ଭ୍ୟୁ। ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ତୁମେମାନେ ନିହାତି ଦେଖିପାରୁଥିବ କେମିତି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ତ ଫ୍ୟାମିଲି, ପୋଖରୀ ଦେଖ, ବହୁତ ସୁନ୍ଦର ହେଇଛି ପୋଖରୀ। ତ ପୋଖରୀ ପାଖରେ ଉପରେ ପାହାଡ଼, ତା ସାଙ୍ଗରେ ଘର ସବୁ ଦେଖିପାରୁଥିବ। ବହୁତ ବଢ଼ିଆ ଲାଗୁଛି ଜାଗା। ତ ବହୁତ ବଢ଼ିଆ ଶାନ୍ତି ଲାଗୁଛି, ଦେଖିକି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବ ପାଣି, ଦେଖିପାରୁଥିବ କଲର୍ ବହୁତ ବଢ଼ିଆ ଅଛି କଲର୍। ଆଉ ବହୁତ ବଡ଼ ପୋଖରୀ, ବହୁତ ପୋଖରୀ ସାଇଡ଼୍ରେ ହାଟ ବି ଅଛି। ବହୁତ ବଢ଼ିଆ ଦେଖାଯାଉଛି ଜାଗା। ତ ଭ୍ୟୁ କେମିତି ଲାଗୁଛି ତୁମମାନଙ୍କୁ ନିହାତି ମାଧ୍ୟମରେ କମେଣ୍ଟରେ ଜଣାଇବ। ମୋ ଗେଟଅପ୍ କିଛି ଏମିତି ଅଛି, ତମେମାନେ ଥରେ ଦେଖ ମୋ ଗେଟଅପ୍ କେମିତି ଲାଗୁଛି।